ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ତତ୍ସହିତ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଥିବାରୁ ଆମମାନେ ପ୍ରତିଦିନ ଗୋଟିଏ ବାକ୍ୟ ଧ୍ୟାନ କରିପାରୁଛୁ। ଅନେକ ଏପରି ସୁଯୋଗ ପାଉନାହାନ୍ତି, କିନ୍ତୁ ଆମମାନେ ଅଧାର୍ମିକ ଅଯୋଗ୍ୟ ହେଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଗୋଟିଏ ବାକ୍ୟ ଦେଇ ଆମ ଜୀବନକୁ ଚିନ୍ତା କରିବା ପାଇଁ କିଛି ଶିକ୍ଷା ଦେଉଛନ୍ତି। ଆମମାନେ ବହୁତ ଭାଗ୍ୟବାନ ଯେ ଆମମାନଙ୍କ ନିକଟରେ ବାକ୍ୟ ରହିଅଛି। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଏହା ହିଁ ଆମେ କେବଳ ପ୍ରାର୍ଥନା କରୁଥିବା। ଆପଣମାନଙ୍କ ପ୍ରାର୍ଥନା ମଧ୍ୟ ଆମମାନଙ୍କୁ ଅନେକ ସାହାଯ୍ୟ କରେ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମମାନଙ୍କ ସହିତ ଅଂଶୀ ହେଉଛନ୍ତି, ଆମମାନଙ୍କ ବାକ୍ୟ ପ୍ରତି ଆପଣମାନେ ମନୋଯୋଗୀ ହେଉଛନ୍ତି। ନିବେଦନ ମଧ୍ୟ କରେ, ଯେଉଁମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଆମ ସହିତ ଅଂଶୀ ହୋଇପାରିବେ ଏବଂ ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ମଧ୍ୟ ଥିବ। ଅନ୍ୟମାନଙ୍କୁ ମଧ୍ୟ ଏ ବାକ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟ ପ୍ରତି ଆଗ୍ରହୀ ଏବଂ ଉତ୍ସାହୀ ହେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱର ଆମ ରକ୍ଷକ। ପରମେଶ୍ୱର ଆମର ରକ୍ଷକ। ବାଇବେଲ ଗୋଟେ ଅଂଶ ପାଠ କରିବା। ଗୀତସଂହିତା 121 ଗୀତ, ତାର 1 ପଦ ଏବଂ 2 ପଦ। ଗୀତସଂହିତା 121 ଗୀତ, ତାର 1 ପଦ ଏବଂ 2 ପଦ। ଏଠାରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଗତକାଲି ଆମେ ଧ୍ୟାନ କରୁଥିଲୁ ପର୍ବତଗଣ ସଦାପ୍ରଭୁଙ୍କ ଛାମୁରେ ତରଳି ଯାଆନ୍ତି। ଆଉ ସେଥିରୁ ଶିଖିଥିଲୁ, ଆମେ ଜୀବନରେ ପର୍ବତ ପରି ଯେତେ ବଡ଼ ସମସ୍ୟା ଆସୁ, ଯଦି ଆମେ ତାହା ପ୍ରଭୁଙ୍କ ପାଖରେ ରଖିବା, ସେ ସେ ସମସ୍ୟାକୁ ମହମ ପରି ତରଳାଇ ଦେବେ। ଅର୍ଥାତ୍ ଆମ ଜୀବନର ସମସ୍ତ ସମସ୍ୟା ଦୂର ହେଇଯିବ। ପ୍ରଭୁଙ୍କ ସହିତ ଲାଗି ରହିବା ଦ୍ୱାରା ଆମ ଜୀବନରେ ଯେତେ ବଡ଼ ସମସ୍ୟା ବା ବାଧା ଆସୁ, ପ୍ରଭୁ ତାକୁ ଆମଠାରୁ ଦୂର କରିଦେବେ। ଆମେ ସେ ଇସ୍ରାଏଲମାନଙ୍କ ଯାତ୍ରା ବିଷୟରେ, ମୋଶା ଏବଂ ହାରଣ ଇସ୍ରାଏଲମାନଙ୍କୁ ଯେତେବେଳେ ପଥ ମଧ୍ୟରେ ଯାତ୍ରା କରାଉଛନ୍ତି, ପଥ ମଧ୍ୟରେ କେତେ ବଡ଼ ବଡ଼ ସମସ୍ୟାମାନ ଆସିଥିଲା, ଯେଉଁ ସମସ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପର୍ବତ ସଦୃଶ ସମସ୍ୟା ଥିଲା। କିନ୍ତୁ ମୋଶା ଏବଂ ହାରଣ ସମସ୍ତ ସମସ୍ୟାକୁ ଯେତେବେଳେ ପ୍ରଭୁଙ୍କ ନିକଟରେ ରଖୁଥିଲେ, ପ୍ରଭୁ ସମସ୍ତ ସମସ୍ୟାର ସମାଧାନ ବାହାର କରୁଥିଲେ, ସମସ୍ତ ସମସ୍ୟା ଦୂର ହେଉଥିଲା। ଏଥିସହିତ ଆଜି ଆମେ ଧ୍ୟାନ କରିବା ପରମେଶ୍ୱର ଆମ ରକ୍ଷକ ବିଷୟରେ। ଗୀତସଂହିତା 121 ଗୀତ ଆମେ ପାଠ କଲେ ଜାଣିପାରୁ ଯେ ଏହା ହେଉଛି ଏକ ଆରୋହଣର ଗୀତ। କେବଳ 121 ଗୀତ ନୁହଁ, ବରଂ 121 ଗୀତ ଠାରୁ 134 ଗୀତ ପର୍ଯ୍ୟନ୍ତ 15ଟି ଗୀତ ହେଉଛି ଆରୋହଣର ଗୀତ। ଆରୋହଣର ଗୀତ ଅର୍ଥାତ୍ ଯାତ୍ରାର ଗୀତ ବା ଯାତ୍ରା କରୁଥିବା ସମୟରେ ଗାଉଥିବା ଗୀତ। ସେହି ସମୟରେ ଏକ ପ୍ରଥା ଥିଲା, ଯିହୁଦୀ ଲୋକମାନେ ବର୍ଷକୁ 3 ଥର ଜେରୁସାଲେମକୁ ଯାତ୍ରା କରୁଥିଲେ। ଏହାର କାରଣ ହେଉଛି, ରାଜା ସୋଲୋମନ ଜେରୁସାଲେମ ମନ୍ଦିର ନିର୍ମାଣ କରିବା ପରେ ସେଠାରେ ବର୍ଷକୁ 3 ଥର ପର୍ବ ପାଳନ କରାଯାଉଥିଲା। ସେହି ପର୍ବ ପାଳନ କରିବା ନିମନ୍ତେ ଓ ସେଠାରେ ମନ୍ଦିରକୁ ଯାଇ ଆରାଧନା କରିବା ନିମନ୍ତେ ଯିହୁଦୀ ଲୋକମାନେ ବର୍ଷକୁ 3 ଥର ଜେରୁସାଲେମକୁ ଯାଉଥିଲେ। ଜେରୁସାଲେମ ଏପରି ଏକ ସହର ଥିଲା ଯାହା ପାହାଡ଼ ଉପରେ ସ୍ଥାପିତ ହୋଇଥିଲା। ଯିହୁଦୀ ଲୋକମାନେ ଯେତେବେଳେ ଯାତ୍ରା କରୁଥିଲେ, ସେମାନେ ପରସ୍ପରକୁ ଉତ୍ସାହିତ କରିବା ନିମନ୍ତେ ପଥ ମଧ୍ୟରେ ଗୀତ ଗାଇ ଗାଇ ଚାଲୁଥିଲେ। ସେହି ସମୟମାନଙ୍କରେ ଯେଉଁ ଗୀତ ଗୁଡ଼ିକ ଗାଉଥିଲେ, ତାହା ହେଉଛି ଏଇ ଗୀତସଂହିତା 120 ଗୀତ ଠାରୁ 134 ଗୀତ ପର୍ଯ୍ୟନ୍ତ ଥିବା ଗୀତ ଗୁଡ଼ିକ। ଏଇ ଗୀତ ଗୁଡ଼ିକରେ ପ୍ରଭୁଙ୍କର ପ୍ରଶଂସା ହେଉଥିଲା, ପ୍ରାର୍ଥନା ହେଉଥିଲା ଏବଂ ପରସ୍ପରକୁ ଉତ୍ସାହ ପ୍ରଦାନ କରୁଥିଲା। ଏହି ଗୀତ ଗୁଡ଼ିକ ମଧ୍ୟରୁ ଆମେ ଆଜି ଧ୍ୟାନ କରୁଛୁ ଯାହା 121 ଗୀତର 1 ପଦ ଏବଂ 2 ପଦ। ଏଠାରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ଯିହୁଦୀ ଲୋକମାନେ ଯାତ୍ରା କରିବା ସମୟରେ ପଥ ମଧ୍ୟରେ ଅନେକ ସ୍ଥାନରେ କଠିନ ପରିସ୍ଥିତି ଆସୁଥିଲା। ସେ ଅଞ୍ଚଳର ପଥ ଗୁଡ଼ିକ ଆମର ନ୍ୟାସନାଲ୍ ହାଇୱେ ପରି ନଥିଲା। ପାହାଡ଼ ପର୍ବତ ଦେଇ ସେମାନେ ଗତି କରୁଥିଲେ। ପଥ ମଧ୍ୟରେ ବଳହୀନ ମଧ୍ୟ ହେଉଥିଲେ। ଏପରି ପରିସ୍ଥିତିରେ ସେମାନେ ଗୀତ ଗାଉଛନ୍ତି, ପର୍ବତ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି। ଏହାର ଅର୍ଥ ନୁହେଁ ଯେ ପର୍ବତ ସେମାନଙ୍କୁ ସାହାଯ୍ୟ କରିବ। ପର୍ବତ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅର୍ଥ ଉର୍ଦ୍ଧ୍ୱକୁ ଦେଖିବା। ସେମାନଙ୍କ ପଥର ଦୁଇ ପାର୍ଶ୍ୱରେ ପର୍ବତମାନ ଥିଲା। ସେମାନେ ଉର୍ଦ୍ଧ୍ୱକୁ ଦେଖି ଗୀତ ଗାଉଛନ୍ତି। ସେମାନେ ନିଜକୁ ପ୍ରଶ୍ନ ମଧ୍ୟ କରୁଛନ୍ତି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ସେମାନେ ଉପରକୁ ଦେଖୁଛନ୍ତି, ପର୍ବତ ଉପରକୁ ଦେଖୁଛନ୍ତି ଏବଂ କହୁଛନ୍ତି, କେଉଁଠାରୁ ମୋର ସାହାଯ୍ୟ ଆସିବ? ସେମାନେ ଉତ୍ତର ମଧ୍ୟ ଜାଣିଛନ୍ତି, ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ, ଯିଏ ଆକାଶ ଓ ପୃଥିବୀ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ହିଁ ସାହାଯ୍ୟ କରିବେ। ତେଣୁ ପର୍ବତ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାର ଅର୍ଥ ଉର୍ଦ୍ଧ୍ୱକୁ ଦୃଷ୍ଟି କରିବା, କାରଣ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ସାହାଯ୍ୟ କରିବେ। ଏହି ଲୋକମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ଲକ୍ଷ୍ୟସ୍ଥଳ ହେଉଛି ଜେରୁସାଲମ। ଆମମାନେ ମଧ୍ୟ ଆଜି ଯାତ୍ରା କରୁଅଛୁ, ଆମର ଲକ୍ଷ୍ୟସ୍ଥଳ ହେଉଛି ସ୍ୱର୍ଗ ରାଜ୍ୟ। ଆମେ ମଧ୍ୟ ଏହି ଜୀବନ ପଥରେ ଯାତ୍ରା କରିବା ସମୟରେ ଅନେକ ସମୟରେ ଥକି ଯାଉଛୁ, ବଳହୀନ ହୋଇଯାଉଛୁ, ଆମମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଉଥାଉ। ସେପରି ସମୟରେ ଆମେ ଏହି ଗୀତକୁ ପାଠ କରିବା ଦ୍ୱାରା ଆମକୁ ସାହସ ମିଳିଥାଏ, ଆମେ ଉତ୍ସାହିତ ହୋଇଥାଉ, ଆମ ମନ ମଧ୍ୟରେ ଏକ ପ୍ରକାରର ଭରସା ଆସିଯାଇଥାଏ ଯେ ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ଆମର ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମକୁ ସାହାଯ୍ୟ କରିବେ। ସେ ଇସ୍ରାଏଲମାନଙ୍କୁ ସମୁଦ୍ର ପାଖରେ ଯେତେବେଳେ କୌଣସି ପଥ ନଥିଲା, ଅର୍ଥାତ୍ ଆଗରେ ସମୁଦ୍ର ଓ ପଛରେ ଫାରୋଙ୍କର ସୈନ୍ୟମାନେ ଥିଲେ, ସେତେବେଳେ ସମୁଦ୍ରକୁ ଦୁଇ ଭାଗ କରି ପଥ ଖୋଲି ଦେଇଥିଲେ। ଯେ ଆକାଶ ପୃଥିବୀକୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଆମର ପରମେଶ୍ୱର। ସେ ଆମକୁ ସାହାଯ୍ୟ କରିବେ। ଭିନ୍ନ ଭିନ୍ନ ଗୀତରେ ମଧ୍ୟ ଏ ବିଷୟକୁ ସେମାନେ ଗାଉଥିଲେ। 121 ଗୀତର 2 ପଦ, 124 ଗୀତର 8 ପଦ ଓ 134 ଗୀତର 3 ପଦରେ ପ୍ରତି ସ୍ଥାନରେ ଲେଖାଯାଏ, ପୃଥିବୀ ଆକାଶର ସୃଷ୍ଟିକର୍ତ୍ତା ସାହାଯ୍ୟ କରିବେ। ତେଣୁ ମନେ ରଖିବା, ଆମ ଜୀବନରେ ଯେକୌଣସି ସମସ୍ୟା ଆସୁ, ଆମ ରକ୍ଷକ ହେଉଛନ୍ତି ନିଜେ ପରମେଶ୍ୱର, ଯିଏ ଆକାଶ ପୃଥିବୀ ନିର୍ମାଣ କଲେ। ଆମର କେବଳ କର୍ତ୍ତବ୍ୟ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସାହାଯ୍ୟ ତାଙ୍କ ପାଖରୁ ଆସିବ। ସେ ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ଆମମାନଙ୍କର ସମସ୍ତ ପରିସ୍ଥିତିକୁ ସେ ଜାଣନ୍ତି। ପାହାଡ଼ ଭିତରେ କ'ଣ ଲୁଚି ରହିଛି ସେ ଜାଣିଛନ୍ତି, ସମୁଦ୍ରର ଗଭୀର ଜଳ ଭିତରେ କ'ଣ ଅଛି ସେ ଭଲ ଭାବରେ ଜାଣନ୍ତି। ସେ ଆମର ଶରୀର ପ୍ରତି ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଆମ ଶରୀରର ପ୍ରତି ଅଙ୍ଗକୁ ମଧ୍ୟ ସେ ଜାଣନ୍ତି। ଆମ ହୃଦୟ ମଧ୍ୟରେ କ'ଣ ଅଛି ସେ ଭଲ ଭାବରେ ଜାଣନ୍ତି। ଆମର ଆବଶ୍ୟକତାକୁ ସେ ଜାଣନ୍ତି। କେବଳ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ତାଙ୍କୁ ମାଗିବା, ସେ ସାହାଯ୍ୟ କରିବେ। ସେମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର, ସେମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଯତ୍ନ ନେବା ପରମେଶ୍ୱର ସିଏ। ସେ ସର୍ବଦା ଚାହାନ୍ତି ଆମମାନଙ୍କୁ ସାହାଯ୍ୟ କରିବେ। ସେ ସର୍ବଦା ଚାହାନ୍ତି ଆମମାନଙ୍କ ସହିତ ରହିବେ। ସେ ଚାହାନ୍ତି ଆମମାନଙ୍କ ସହିତ କଥା ହେବେ। ସେ ଚାହାନ୍ତି ଆମମାନଙ୍କର ପ୍ରତିଟି ମୁହୂର୍ତ୍ତରେ ସେ ଆମମାନଙ୍କ ସହିତ ସହଭାଗିତା ଦେବେ। କିନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରୁନାହୁଁ, ଆମେ ଜଗତ ପ୍ରତି ଦୃଷ୍ଟି କରୁଅଛୁ। ଆମମାନଙ୍କ ଲକ୍ଷ୍ୟ ସ୍ଥଳକୁ ଆମେ ପାଶୋରି ଯାଉଛୁ। ଆମେ ଜଗତର ବିଷୟ ଗୁଡ଼ିକୁ ନିଜ ଲକ୍ଷ୍ୟକୁ ଆଣିଦେଇଛୁ। ଆମମାନଙ୍କ ଲକ୍ଷ୍ୟସ୍ଥଳକୁ ଆମେ ସ୍ମରଣ କରିବା।
କାରଣ ଆମମାନଙ୍କ ଲକ୍ଷ୍ୟସ୍ଥଳ ହେଉଛି ସ୍ୱର୍ଗ ରାଜ୍ୟ। ଆମେ ସେଇ ପଥରେ ଯାତ୍ରା କରୁଅଛୁ। ଏଇ ଜଗତ ମଧ୍ୟରେ ଶୈତାନ ଆମକୁ ଅନେକ ପ୍ରକାର କଷ୍ଟ ଦେବ, ଅନେକ ପ୍ରକାରର ସମସ୍ୟା ମାନେ ଆଣିବ, ଅନେକ ପ୍ରକାରର ପରିସ୍ଥିତି ଆମେ ଗତି କରିବୁ। କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମେ ଆମମାନଙ୍କର ପରମେଶ୍ୱରଙ୍କର ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଆମେ ଉପରକୁ ଅନେଇବା, ମାଗିବା, ପରମେଶ୍ୱର, ତମେ ଆମମାନଙ୍କ ସୃଷ୍ଟିକର୍ତ୍ତା, ତମେ ଆମମାନଙ୍କୁ ସାହାଯ୍ୟ କର। ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କ ପରମେଶ୍ୱର ହେଉଛନ୍ତି ଆମମାନଙ୍କ ରକ୍ଷକ। ସେ ଆମମାନଙ୍କୁ କଦାପି ଛାଡ଼ିଦେବେ ନାହିଁ। ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସୁରକ୍ଷାର ସହ ଅତି ସୁନ୍ଦର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ମାଗିବା, ଆମମାନେ ଉର୍ଦ୍ଧ୍ୱ ଦୃଷ୍ଟି କରିବା ଏବଂ ପ୍ରଭୁଙ୍କୁ ମାଗିବା। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ ଏକ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ଗତକାଲି ତୁମେ ଆମମାନଙ୍କୁ ବାକ୍ୟ ଦେଇଥିଲ ଯେ ଆମମାନଙ୍କ ଜୀବନରେ ଯେକୌଣସି ସମସ୍ୟା ଆସୁ ପ୍ରଭୁ, ପର୍ବତ ପରି ସମସ୍ୟା ଆସୁ, କିନ୍ତୁ ତୁମେ ପର୍ବତକୁ ମଧ୍ୟ ମହମ ପରି ତରଳେଇ ଦେଇଥାଅ। ଆଜି ଆମେ ଧ୍ୟାନ କରିଛୁ ପ୍ରଭୁ, ତୁମେ ହିଁ ଆମମାନଙ୍କ ରକ୍ଷକ। ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ। ଆମମାନଙ୍କ ଜୀବନରେ ଆମେ ପ୍ରଭୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା ପରିବର୍ତ୍ତେ ଏଇ ଜଗତକୁ ଦୃଷ୍ଟି କରି ଚାଲୁଅଛୁ। ପ୍ରଭୁ, ଆମମାନଙ୍କୁ ଶିଖାଅ, ଚାଳନା ଦିଅ, ଯେପରି ଆମମାନେ ଏଇ ଜଗତ ପ୍ରତି ଲାଳାୟିତ ନ ହୋଇ ପ୍ରଭୁ ଉର୍ଦ୍ଧ୍ୱ ଦୃଷ୍ଟି କରିବୁ, ତମକୁ ଦେଖିବୁ ଏବଂ ତମରି ସାହାଯ୍ୟରେ ଆଗକୁ ବଢ଼ିବୁ। ସେହିପରି ଜ୍ଞାନ ଆମମାନଙ୍କୁ ଦିଅ ପ୍ରଭୁ। ଏ ବାକ୍ୟ ଦ୍ୱାରା କଥା କହିଛ ବୋଲି ଧନ୍ୟବାଦ ଦେଉଛୁ। ଏହିପରି ବାକ୍ୟ ଆମମାନଙ୍କୁ ଜୀବନରେ ପ୍ରତିଟି ସମୟରେ ଦେଉଥାଅ। ଆମମାନଙ୍କୁ ଉତ୍ସାହିତ ମଧ୍ୟ ତମେ ହିଁ କର ପ୍ରଭୁ ବାକ୍ୟ ଦ୍ୱାରା। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।